କେବେ ବନ୍ଦ ହେବ ବେଆଇନ ଖଣି କାରବାର? ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବଢ଼ିଲା ଚର୍ଚ୍ଚା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ରାଜ୍ୟରେ ଅଭିନବ ଢଙ୍ଗରେ ଖଣିଜ ପଦାର୍ଥର ଲୁଟ୍ ଚାଲିଛି। ଖଣିଜ ଚୋରିର ସତକୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ରଖିବା ପରେ ଏବେ ଚର୍ଚ୍ଚା ବଢ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଖଣିଜ ଅଞ୍ଚଳରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଯୋଡ଼ା ଖଣି କ୍ଷେତ୍ରରେ ଲୁହାପଥରର ଦୁର୍ନୀତି ବେଶ୍ ବାରି ହେଉଛି। ସାଧାରଣତଃ ଆଇବିଏମ୍ ଦୁଇଟି ମାନର ଖଣିଜ ପଦାର୍ଥର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। 55%ରୁ କମ୍ ଥିବା ଲୁହାପଥରକୁ ନିମ୍ନମାନର ଏବଂ 55%ରୁ ଅଧିକ ଥିବା ଲୁହାପଥରକୁ ଉଚ୍ଚମାନର ବୋଲି ଧରାଯାଏ। ସେହି ଅନୁସାରେ ଦାମ କମ୍ ବେଶୀ ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଖଣି ନିଲାମଧାରୀ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ମାଲାମାଲ ହେଉଛନ୍ତି। ଏଭଳି ବିପୁଳ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସେହିପରି ସୁନ୍ଦରଗଡ଼ କୋଇଡ଼ା ଖଣି କ୍ଷେତ୍ର ଅଞ୍ଚଳରେ ଦିନ ଦ୍ୱିପହରରେ ମଧ୍ୟ ଚାଲିଛି ଖଣି ଦୁର୍ନୀତି।
ଇଏ ଗୋଟେ ପୁରୁଣା ଅଭ୍ୟାସ, ବିଜୁ ଜନତା ଦଳର ଅଭ୍ୟାସରେ ଚାଲିଥିଲା। ଅଫିସର ମାନେ ସେଥିରେ ଅଙ୍କୁଶ ଲଗାଇବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ୟମରେ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଏ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେ ଯଦି ଦୁର୍ନୀତିକୁ ପ୍ରକୃତରେ ରୋକିବାକୁ ଚାହୁଁଛନ୍ତି, ତାହେଲେ ଶାହା କମିଶନ ବେଳୁ ଯେତେବେଳେ ବିଭିନ୍ନ ସମୟରେ ଏ ଜାଗାରେ କମିଶନ ରିପୋର୍ଟ ଦେଲେ ଯେ ୟାର ସିବିଆଇ ଇନକ୍ୱାରି ହେବା ଦରକାର, ମୁଁ ଆଶା କରୁଛି ସେ ଅବିଳମ୍ବେ ଏ ଖଣି ଚୋରି ଦୁର୍ନୀତିର ସିବିଆଇ ଇନକ୍ୱାରି ପାଇଁ ଅର୍ଡ଼ର କରିବେ।
ସୁନ୍ଦରଗଡ଼ ଏବଂ କେଉଁଝର ଉପାନ୍ତ ଅଞ୍ଚଳ କୋଇଡ଼ା ଆମର ପାଟକୁଣ୍ଡା ପଞ୍ଚାୟତ, ପାଟକୁଣ୍ଡା ପଞ୍ଚାୟତ ଭିତରେ ତିନି ଚାରିଟା ମାଇନ୍ସ ଆମର ଥିଲା। ତାରି ଭିତରେ OMM ଥିଲେ, ଟିସ୍କୋ ମାଇନ୍ସ ଥିଲେ। ଏଇମାନଙ୍କର ଖଣି ଖାଦାନରୁ ওই ଚୋରା ମାଲ ସବୁ, ଡୋକ ମାଲ ସବୁ ଉଠେଇଛନ୍ତି।
ଶାହା କମିଶନଙ୍କ ପରେ ଚେତିଲେନି ସରକାର। ବାକି ପଡ଼ିଛି ହଜାର ହଜାର କୋଟିର ରାଜସ୍ୱ। ପୂର୍ବରୁ ଖଣିଜ ଲୁଟ୍ ନେଇ ବଡ଼ ଅଭିଯୋଗ ଆସିବା ପରେ ଶାହା କମିଶନ ଆସି ତଦନ୍ତ କରିଥିଲେ। ଶାହା କମିଶନଙ୍କ ତଦନ୍ତ ପରେ ଖଣି ଦୁର୍ନୀତିର ଗୁମର ଫିଟିଥିଲା। ତଥାପି ଖଣିଜ ଚୋରି କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ପ୍ରଶ୍ନ ଉଠୁଛି, ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଖଣିଜ ଲୁଟ୍ କରୁଛି କିଏ? ସମ୍ପୃକ୍ତ ମାଫିଆଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସରକାରଙ୍କୁ କିଏ ଠକୁଛି? ମାଫିଆଙ୍କୁ କିଏ ଘଣ୍ଟ ଘୋଡ଼ାଉଛି?
ଲୋ ଗ୍ରେଡ୍ ହାଇ ଗ୍ରେଡ୍ ଯେଉଁ ଖେଳ ଅଛି, ଏ ଖେଳ ତ ନିଶ୍ଚିତ ରୂପେ ବନ୍ଦ ହେବ। ଯେହେତୁ ମୁଖ୍ୟମନ୍ତ୍ରୀ ଏତେ ବଡ଼ ଷ୍ଟେପ୍ ଘୋଷଣା କରିସାରିଲେଣି, ବହୁତ ଚୋର ଉଜାଗର ହେବେ, ଆଗକୁ ଦେଖିବେ।
ଧୀରେ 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 ସୂତା ଖିଅ ଖୋଲା ହେଉଛି। ଆହୁରି ଆହୁରି ଆମ ପୁରା ତାଲିକା ମଧ୍ୟ ପ୍ରସ୍ତୁତ ହେଇସାରିଲାଣି ଏବଂ ବନ୍ଧା ନିଶ୍ଚିତ ବନ୍ଧାଯିବ। ଆମ ହାତରୁ କିଏ ଫିଟିବାର ନାହିଁ।
ରାଜ୍ୟରେ ଖଣି ଏବଂ ଖଣିଜ ଚୋରି ରୋକିବା ପାଇଁ କିଛିଦିନ ତଳେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଏବଂ ଖଣି ବିଭାଗକୁ ତାଗିଦ କରିଛନ୍ତି ରାଜ୍ୟର ମୁଖିଆ। ତେଣୁ ଖଣିଜ ଲୁଟ୍ ଉପରେ କେବେ ରୋକ ଲାଗିବ, ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କୋଇଡ଼ାରୁ ଅବିନାଶ ଶର୍ମା, ଯୋଡ଼ାରୁ ମହେଶ୍ୱର ସାହୁ ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।